ସୂର୍ଯ୍ୟ ମନ୍ଦିର ଭିତରେ ଆପଣମାନଙ୍କୁ ତାର ପୁରା ବ୍ୟାକଗ୍ରାଉଣ୍ଡ ସାଇଡ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ଏତେ ଭଲସେ କହିପାରିବିନି, ଜାଣିଥିଲେ ବି କହିପାରିବିନି। ଆଉ ମୁଁ ମୋ ହଜବେଣ୍ଡକୁ କହିବି, ସିଏ ଆପଣଙ୍କୁ ବହୁତ ଭଲସେ ମାନେ କହିବେ। ଆଉ ଚାଲନ୍ତୁ, ତା ମନ୍ଦିରର ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି ଆଉ ସିଏ ସବୁ କହିବେ କେମିତି ଲାଗୁଛି, ପକ୍କା କମେଣ୍ଟ କରି କହିବେ। ଦେଖନ୍ତୁ, ଆମେ ଯାଉଛୁ ଏବେ ମନ୍ଦିର ଭିତରକୁ, ଆପଣମାନଙ୍କୁ ମନ୍ଦିରର ପୁରା ଭ୍ୟୁଟା ଦେଖେଇବୁ। ଯେତେ ବ୍ୟାକଗ୍ରାଉଣ୍ଡ ତା ଚାରିପଟେ ଯେମିତି ଯାହା ସବୁ କାରୁକାର୍ଯ୍ୟ ହେଇଛି, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବୁ। ଆଉ କେମିତି ଲାଗୁଛି ତ ସେଇଟା ପକ୍କା କମେଣ୍ଟ କରି କହିବେ।
Hi friends, good morning. Actually ଆମେ ଆଜି ଆପଣଙ୍କୁ କୋଣାର୍କ ମନ୍ଦିରର ଟୋଟାଲ ଗୋଟେ ବ୍ଲଗ୍ କରିକି ଦେଖେଇବୁ। ତ ଆପଣ ଜାଣିଥିବେ, କୋଣାର୍କ ମନ୍ଦିର ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ ସ୍ଥାନ, ଯେଉଁଟାକି ଅର୍କକ୍ଷେତ୍ର ଆମେ କହିପାରିବା ତାକୁ। ତ ଆର ଆମ ସଂସ୍କୃତି ସହିତ ବହୁତ ବି ଆର ସାମଞ୍ଜସ୍ୟ ରହିଛି। ସବୁ ଆମର ଓଡ଼ିଶାର କାରୁକାର୍ଯ୍ୟ ଯେତେ ବି ଏଇଠି ସବୁ ତାର ଯେତେ ପ୍ରମାଣ ସବୁ ଏଇ ଜାଗାରୁ ଆପଣ ପାଇପାରିବେ। ଆଉ ଏ ଆପଣ ଦେଖିପାରୁଥିବେ, ଆମେ କୋଣାର୍କ ମନ୍ଦିର ପାଖରେ ହିଁ ଅଛୁ, କୋଣାର୍କ ମନ୍ଦିର ଆଗରେ ହିଁ ରହିଛୁ ଏବେ। ତ ଆମେ ଆପଣଙ୍କୁ ଟୋଟାଲ କୋଣାର୍କ ମନ୍ଦିର ଭ୍ୟୁ ଦେଖେଇବୁ। କୋଣାର୍କ ମନ୍ଦିର ହିଷ୍ଟୋରିକାଲ କିଛି ଷ୍ଟୋରିଜ୍ ଅଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଜ୍, ସେଗୁଡ଼ା ବି ମୁଁ ଆପଣଙ୍କୁ କହିବି। ଆଉ ତାର ଜଷ୍ଟିଫିକେସନ୍ କିଛି ବି ଅଛି, ଯେଉଁଗୁଡ଼ାକୁ ବି ଆପଣଙ୍କୁ ମୁଁ କହିପାରିବି। ପ୍ରାକ୍ଟିକାଲି ଯେଉଁଟା ପ୍ରୁଭେନ୍ ଜଷ୍ଟିଫିକେସନ୍, ସେଇଟା ବି ଆପଣଙ୍କୁ ଶୋ କରିବି। ବହୁତ ଲୋକଙ୍କର କନସେପ୍ଟ ଅଛି କି କୋଣାର୍କ ମନ୍ଦିର ଆକ୍ଚୁଆଲି ସମୁଦ୍ର ପାଖରେ କି ସମୁଦ୍ର ପାଖରେ ଥିଲା, ଏବେ ଏଠି କେମିତି ଆସିଲା, ତ ଧର୍ମପଦ କେମିତି କୋଣାର୍କ ମନ୍ଦିରରୁ ଡେଇଁଲେ, କୋଣାର୍କ ମନ୍ଦିର କେମିତି ଭାଙ୍ଗିଲା, ମାନେ ବହୁତ ଭଲ ମନ୍ଦିର କେମିତି ବ୍ରେକଡାଉନ୍ ହେଇଗଲା ଏତେ ଜଲ୍ଦି। ତ ତାର ସବୁ ବହୁତ ରିଜନ୍ ଅଛି, ସାଇଣ୍ଟିଫିକ୍ ରିଜନ୍ ଅଛି, ହିଷ୍ଟୋରିକାଲ ରିଜନ୍ ବି ଅଛି। ତ ତାକୁ ବି ଆମେ ଏଇ ଭିଜିଟ୍ ଟାଇମ୍ରେ ଡିସ୍କସନ୍ ବି କରିବା। ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ ବ୍ଲଗ୍ଟା। ତ ଆପଣମାନେ ଆମ ସହିତ ବନେଇ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଚାଲନ୍ତୁ ଟିକେ ଦେଖିନେବା କୋଣାର୍କ ମନ୍ଦିର ଭ୍ୟୁଟା, ଟିକେ ଦେଖିନେବା ଟୋଟାଲ ଚାରି ସାଇଡ୍ର ଓଭରଭ୍ୟୁ। ମନ୍ଦିର ଓଭରଭ୍ୟୁଟା ଖାଲି ଦେଖେଇ ଦଉଛୁ, ତାପରେ ଗୋଟେ ଗୋଟେ ଡିସ୍କସନ୍ କରିବା ଆମେ। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା, ନାଟ ମଣ୍ଡପ ଯୋଉଟା କହନ୍ତି। ଏଇଟା ଷ୍ଟାର୍ଟିଂଟା, ମେନ୍ ମନ୍ଦିର ଏଇଟା ନୁହେଁ। ତ ଷ୍ଟାର୍ଟିଂରୁ ଆପଣ ଜାଣିଥିବେ, ଦେଖିପାରୁଥିବେ କେତେ କାରୁକାର୍ଯ୍ୟ ସବୁ ଅଛି ଆ ଦେହରେ, ସେଟା ଆପଣ ଦେଖିପାରୁଥିବେ। ମେନ୍ ମନ୍ଦିରକୁ ଚାଲନ୍ତୁ ଯିବା ଏବେ, ଆମେ ପାଖକୁ ଯାଇକି ବି ଦେଖେଇବୁ ଆପଣଙ୍କୁ। ତେବେ ଆମେ ଉପରକୁ ଯାଉଛୁ, ଭିତରକୁ ପୁରା ପାଖାପାଖି ଯାଇକି ବି ଦେଖିବା। ବହୁତ ବଢ଼ିଆ ଜାଗା, ଆପଣମାନେ ଆସିପାରିବେ। ଓଡ଼ିଶାରେ ବି ବହୁତ ଏମିତି ଜାଗା ଅଛି ଯାହାକୁ ମାନେ ଆମେ ଅଣଦେଖା କରିଥାଉ, କିନ୍ତୁ ଆକ୍ଚୁଆଲି ବହୁତ ସେ ସ୍ପଟ୍ର ବହୁତ ମାନେ ଭ୍ୟାଲ୍ୟୁ ଥାଏ। ବାହାରୁ ବହୁତ ଲୋକ ବି ଏଠିକି ଆସନ୍ତି, କିନ୍ତୁ ଆମେ ଯେମିତି ଗାଁ କନିଆ ସିଙ୍ଘାଣି ଆଜ୍ଞା ବି ତାକୁ ଆଭଏଡ଼ କରିଦେଉଛୁ। କିନ୍ତୁ ଆମ କାରୁକାର୍ଯ୍ୟ ଦେଖିବା ପାଇଁ ଫରେନ୍ରୁ ବି ଲୋକ ଏଠି ବହୁତ ଆସନ୍ତି, ଆପଣମାନେ ଜାଣିଥିବେ। ଆମେ ପୁରା ନାଟ୍ୟ ମଣ୍ଡପ ଉପରକୁ ଯାଉଛୁ ଏବେ। ଏଇ ଜାଗାରୁ ଦେଖିପାରୁଥିବେ, ଏଇଟା ହେଉଛି ନାଟ୍ୟ ମଣ୍ଡପ। ପ୍ରଥମେ ଏଣ୍ଟ୍ରି ପଏଣ୍ଟ ଏଗୁଡ଼ା ସବୁ କୋଣାର୍କ ମନ୍ଦିରର। ତ କୋଣାର୍କର ମୁଖ୍ୟ ମନ୍ଦିର ଆପଣ ସିଧା ଦେଖିପାରୁଥିବେ ସେଇଟା।
ଆଉ ଟିକେ ଉପରକୁ ଦେଖୁନ, ପୁରା ଉପରକୁ।
ତ ଆପଣ ଦେଖିପାରୁଥିବେ, ଆକ୍ଚୁଆଲି ଯେତେବେଳେ ମନ୍ଦିରଟା କରାହେଇଥିଲା, ଏଟା
ସେ ଯୋଉ ଉପରଟା ଏଇଟା ଦେଖି।
ସୂର୍ଯ୍ୟଙ୍କର ପ୍ରଥମେ କିରଣ ସେ ମନ୍ଦିରର ଫ୍ରଣ୍ଟରେ ହିଁ ପଡୁଥିଲା, ସୂର୍ଯ୍ୟ ଦେବତାଙ୍କ ଉପରେ। ପ୍ରଥମ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଏଇଟା।
ସେଟା କଟିଯାଉଛି।
ନା, କ୍ଲିୟର ଅଛି, ଦେଖନ୍ତୁ। ତ ଏଇଟା ହେଉଛି ନାଟ ମଣ୍ଡପଟା, ପୁରା ଷ୍ଟାର୍ଟିଂଟା ଏଇଟା ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ଏଥିରେ ହେଇଥିଲା। ଆଉ ଏଇ ମନ୍ଦିରକୁ ଲଗେଇବା କରିବା ପାଇଁ 1200 ବଢ଼େଇ ଯୋଉ କହନ୍ତି, ସେଥିରେ ସେମାନେ ଲାଗିଥିଲେ ଆ ଦେହରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଥିବେ, ଏଇଟା ହେଉଛି କୋଣାର୍କ ମନ୍ଦିରର ଦଧିନଉତିଟା ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ତ ଏଇଟାକୁ ବସେଇବା ପାଇଁ ହିଁ ସମ୍ଭବ ହେଇପାରୁନଥିଲା। ତ କୋଣାର୍କର ଏଇ ଦଧିନଉତି ବସେଇବା 1200 ବଢ଼େଇ ବସେଇ ପାରିନଥିଲେ ଠିକ୍ସେ, ସେଥିପାଇଁ ଧର୍ମପଦ ଏଇଠି ବସେଇଲା ପରେ ସେଇ ମନ୍ଦିର ଚୂଳରୁ ହିଁ ଡେଇଁକରି ସମୁଦ୍ରରେ ଆତ୍ମହତ୍ୟା କରିଥିଲେ ନିଜେ। ଦେଖିପାରୁଥିବେ ଆପଣ। ଏବଂ ସାଇଣ୍ଟିଫିକାଲି ରିଜନ୍ ଅଛି କି ଆମର ଯେତେବେଳେ ଏ ମନ୍ଦିର ଭାଙ୍ଗିବାର ମୁଖ୍ୟ ରିଜନ୍ ଥିଲା କ'ଣ, ଦଧିନଉତିରେ ବହୁତ ଗୋଟେ ଚୁମ୍ବକୀୟ ପଦାର୍ଥ ଥିଲା, ଚୁମ୍ବକ ପଦାର୍ଥ ଥିଲା, ଯେଉଁଟାକି ଯେକୌଣସି ଜାହାଜ ବି ଆସିଲେ, ଶତ୍ରୁ ଜାହାଜ ଯଦି ଆସୁଥିଲା, ତାକୁ ଆଣିକି ଟାଣି ଆଣୁଥିଲା ଏବଂ ମନ୍ଦିର କାନ୍ଥରେ ପିଟିକି ନଷ୍ଟ ହେଇଯାଉଥିଲା। ସେ ମନ୍ଦିର ଡଙ୍ଗା ଗୁଡ଼ିକ ନଷ୍ଟ ହେଇଯାଉଥିଲା, ଶତ୍ରୁ ଡଙ୍ଗା ଗୁଡ଼ିକ। ସେ ଆଉ ଏଇଟାକୁ ଇଂରେଜମାନେ ହିଁ କାଢ଼ି ନେଇଥିଲେ। ଏଇ ଯେଉଁ ଦଧିନଉତିର ଯେଉଁ ବିରାଟର ଚୁମ୍ବକୀୟ ପଦାର୍ଥ ଥିଲା, ତାକୁ ଇଂରେଜମାନେ ହିଁ କାଢ଼ିଥିଲେ। କାଢ଼ିଦେଲା ପରେ ମନ୍ଦିରର ଯେଉଁ ଭାରସାମ୍ୟ ରହିଲାନି ଏବଂ ମନ୍ଦିରଟା ଧୀରେ ଧୀରେ ନଷ୍ଟ ହେଇଯାଇଥିଲା। ଠିକ୍ ଅଛି, ଚାଲନ୍ତୁ ଆଉ ମନ୍ଦିରର ସବୁ ସାଇଡ୍ ଭ୍ୟୁ ବି ବହୁତ ଦେଖିନେବା।
ହେଇଛି, ଆଉ ଭିତରକୁ ଗଲେ କହିବ।
ମନ୍ଦିରର କ୍ଲିଅର ଭ୍ୟୁଟା ଆପଣ ଦେଖିନିଅନ୍ତୁ ଏଇଠୁ। ବହୁତ ଭଲ ଭ୍ୟୁ ଅଛି ଏଇଟା, କ୍ଲିଅରଲି ଦେଖିପାରିବେ। ଯେକୌଣସି ଅଲଗା ଭିଡ଼ିଓରେ ଆପଣ ଏମିତି ଦେଖିପାରିବେନି। ମନ୍ଦିରର ଭ୍ୟୁ ଯେହେତୁ ଦେଖିଲେ ଆପଣ, ଆହୁରି ବି ଅଲଗା ଭ୍ୟୁ ବି ବହୁତ ଦେଖେଇବି, ସାଇଡ଼ରୁ ସବୁ ଦେଖେଇବି ଆପଣଙ୍କୁ। ତ ଏଗୁଡ଼ା ମନ୍ଦିରର ଗାର୍ଡେନ ସବୁ ଦେଖନ୍ତୁ, ଏବେ ନୂଆ ଗାର୍ଡେନ ସବୁ ହେଇଛି।
ସେ ବହୁତ ବଢିଆ କୁହନ୍ତି, ସେଥିପାଇଁ ମୁଁ ତାଙ୍କୁ ଦେଇଛି କହିବା ପାଇଁ। ସେ କହୁଛନ୍ତି, ମୁଁ କହିଲି ତୁମେ କୁହ।
ନା, ସେମିତି ନାହିଁ। କୋଣାର୍କ ମନ୍ଦିର ଆମ ମାନେ ରାଜ୍ୟର ବି ଗୋଟେ ଗୌରବ, ତ ତା ବିଷୟରେ ନିହାତି ସମସ୍ତେ ଜାଣିବା ଦରକାର।
କହିବାଟା ଭଲ ଜାଣିଛ।
ଏଇଟା ଭ୍ୟୁ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ। ତ ଆପଣମାନେ ଡେଫିନେଟଲି କୋଣାର୍କ ଭିଜିଟ୍ କରିବେ। ମୁଁ ଭାବୁଛି ସମସ୍ତେ ଭିଜିଟ୍ କରିଥିବେ, ଫିର୍ ବି ଭିଜିଟ୍ କଲେ ବି ଆପଣ repeatedly you can visit here.
Tourist market ବି ଟିକେ ଦେଖାଯାଉଛି।
ଟୁରିଷ୍ଟ ମାର୍କେଟ ବି ଆପଣଙ୍କୁ ଦେଖେଇବୁ, ଟୁରିଷ୍ଟ ମାର୍କେଟରେ କ'ଣ କ'ଣ ଆଭେଲେବୁଲ୍ ସବୁ ଥାଏ। ତ ଆଗ ଆମେ ମନ୍ଦିରର ପୁରା ଭ୍ୟୁ କଭର କରିଦେବୁ, ତାପରେ ଆପଣଙ୍କୁ ଟୁରିଷ୍ଟ ମାର୍କେଟ ବି ବୁଲେଇକି ଦେଖେଇବୁ ଆଜି। ତ ଟୋଟାଲ ଆଜିର 15 to 20 minutes will spend on this Konark temple, okay? ଆପଣମାନେ ଦେଖିପାରିବେ ଏଠି କୋଣାର୍କର ଭ୍ୟୁଟା ଆପଣଙ୍କୁ କହୁଛି ମୁଁ। ଆକ୍ଚୁଆଲି ଏଇ ଯେଉଁ ପ୍ଲେସ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ପ୍ଲେସ୍ ସବୁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ନର୍ମାଲି ଏଇଟା ଚନ୍ଦ୍ରଭାଗା ମୁହାଣ ହେଇଥିଲା, ସମୁଦ୍ର ମୁହାଣ ଏଇଟା। ତ ଏଇଟା ଆପଣ ବିଲିଭ୍ କରିବେନି, ଏବେ ବି ଯେଉଁ ପୋଜିସନରେ ଅଛି, ଆପଣ କେବେ ବିଲିଭ୍ କରିବେନି କି ଏଠି ସମୁଦ୍ର ମୁହାଣ ହେଇଥିଲା। ଆଉ ଧର୍ମପଦ ଯେଉଁ ଜମ୍ପ କରିଥିଲା ଦେଖନ୍ତୁ, ସେଇ ପୋଜିସନ୍ ଆଜ୍ ପର୍ ଦ ହିଷ୍ଟ୍ରି ଆପଣ ଦେଖିପାରୁଥିବେ। ଆଉ କୋଣାର୍କ ମନ୍ଦିରର ଯେଉଁ ଷ୍ଟ୍ରକ୍ଚର ଆପଣ ଦେଖିବେ, it's just like a chariot, ରଥ ଭଳିଆ ହିଁ ଅଛି ପୁରା।
24, उस साइड में 12 पहिया, उस साइड में राइट लेफ्ट।
ତ ଦେଖିପାରିବେ ଏଇଟାକୁ।
सूर्य का 7 नंबर चक्र है, सूर्य का गाड़ी सन टाइम, सूर्य का रश्मि पड़ने से।
ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ତ ଚକ୍ର ଅଛି ଦେଖନ୍ତୁ ଏଠି। ଆକ୍ଚୁଆଲି ଟୋଟାଲି କୋଣାର୍କ ମନ୍ଦିରରେ 24ଟା ମାନେ ରଥର ଚକ୍ର ହେଇଥିଲା। ମାନେ ଏ ଯେଉଁ କୋଣାର୍କ ମନ୍ଦିର ଷ୍ଟ୍ରକ୍ଚରଟା ପୁରା ରଥ ଭଳିଆ ହିଁ ଅଛି। ତ ରଥକୁ ଟାଣିବା ପାଇଁ ଆଗରେ ବି ଘୋଡ଼ା ସବୁ ରଖାହେଇଛନ୍ତି ଦେଖନ୍ତୁ। ତ କିନ୍ତୁ ଏ ଘୋଡ଼ା ଗୁଡ଼ାକ ଭାଙ୍ଗି ଭୁଙ୍ଗି ଗଲାଣି ଏବେ, ଧୀରେ ଧୀରେ ଟାଇମ୍ ଫ୍ରେମ୍ରେ ଭାଙ୍ଗି ଯାଉଛି ସବୁ। କିନ୍ତୁ ଏଇ ଯେଉଁଗୁଡ଼ାକ ଆମକୁ ଯେମିତି ହେଲେ ଆମ ରାଜ୍ୟର ବହୁତ ଗୁଡ଼ା ଗୌରବ ସବୁ। ତ ଏଗୁଡ଼ା ଆମେ ଯେମିତି ହେଲେ ସଂରକ୍ଷଣ କରିବାକୁ ଚେଷ୍ଟା କରିବାକୁ ପ୍ରୟାସ କରିବା ଦରକାର ଆମେ ସବୁ। ଦେଖନ୍ତୁ, ଏଇ ଚକ୍ର ସବୁ ଅଛି ପୁରା, ଏଇଟା ରଥ, ଏକ୍ଜାକ୍ଟଲି ରଥର ପୋଜିସନ୍ ହିଁ ଅଛି ଏଇଟା। କୋଣାର୍କ ମନ୍ଦିର ଯେଉଁ ଷ୍ଟ୍ରକ୍ଚର ଥିଲା, just like a chariot, again କହୁଛି ଆପଣଙ୍କୁ। ତ ଆକୁ ଆଉ ଏଇଠି ଆପଣ ଦେଖିପାରିବେ, ଫ୍ରଣ୍ଟକୁ ବି ଆପଣଙ୍କ ପାଖକୁ ଯାଉଛି ଦେଖନ୍ତୁ। ଫ୍ରଣ୍ଟ ଆପଣ ଯଦି ଦେଖିବେ, ସେଇ ଫ୍ରଣ୍ଟରେ ହିଁ ସୂର୍ଯ୍ୟଦେବଙ୍କର ଯେଉଁ ସୂର୍ଯ୍ୟଙ୍କର ମୂର୍ତ୍ତି ଯେଉଁ ଥିଲା ସେଇ ଫ୍ରଣ୍ଟ। କାରଣ ମନ୍ଦିରଟା ଏବେ ଫିଲ୍ଅପ୍ କରାଯାଇଛି, ମାନେ ତା ଭିତରକୁ ଆଲାଉ କରାଯାଉନି। ଏଇଟା ଯେଉଁ ମୁଖ୍ୟ ମୁଖଶାଳା ଦେଖନ୍ତୁ, ଏ ଭିତରୁ ଆଲାଉ କରାଯାଉନି, କାରଣ ଭାଙ୍ଗିଗଲାଣି, ବିପଦ ରହୁଛି, କେତେବେଳେ ବି ପଥର ଖସିପାରେ ଦେହରୁ, ସେଥିପାଇଁ ଭିତରକୁ ଆଲାଉ କରାଯାଉନି। କିନ୍ତୁ ସେ ଯେତେବେଳେ ସୂର୍ଯ୍ୟ ଯେତେବେଳେ ପ୍ରଥମ ଉଦୟ ହେଉଥିଲେ, ପ୍ରଥମ କିରଣ ପଡ଼ୁଥିଲା ସୂର୍ଯ୍ୟ ଦେବତାଙ୍କ ପାଦ ତଳେ, ସେ ଅନୁସାରେ ମନ୍ଦିରଟା କନଷ୍ଟ୍ରକ୍ଟ କରାଯାଇଥିଲା। ଆଉ ଟିକେ କ୍ଲୋଜ୍ ଯାଇକି ବି ଆପଣଙ୍କୁ ଦେଖେଇଦେବା, ଉପରେ ଟିକେ ଦେଖିପାରିବେ ଆପଣ, ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଇ ଷ୍ଟ୍ରକ୍ଚରରୁ ଆମେ ଅଧିକା ଉପରକୁ କ୍ଲୋଜ୍ ଯାଇପାରିବୁନି, ରହୁଛି କିଛି ରେଷ୍ଟ୍ରିକ୍ସନ୍ ରହୁଛି ମନ୍ଦିରର। ତ ଆପଣଙ୍କୁ ଏଇ ପଏଣ୍ଟରୁ ହିଁ ଭ୍ୟୁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା maximum close view you can show up to this. ତ ଆପଣ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ସବୁ ଭ୍ୟୁ ଆପଣଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ।
ଯେମିତିକି କହୁଥିଲି ମୁଁ ଆପଣଙ୍କୁ, ଏଇ ମନ୍ଦିରର ଯେଉଁ ରଥ ଭଳି ଦେଖାଯାଉଛି, ତା ରିଜନ୍ ହେଉଛି ଦେଖନ୍ତୁ, ଆପଣ ଯଦି କୋଣାର୍କ ମନ୍ଦିର ଚାରି ସାଇଡ୍ ବୁଲିଯିବେ, ପୁରା ଟୋଟାଲ ଭିଜିଟ୍ କରିବେ, ତାହେଲେ ଟୋଟାଲ ଉପରେ 24ଟା ଚକ୍ର ମିଳିବ ଆପଣଙ୍କୁ। ଆପଣ ଯଦି ଦେଖିବେ, ଏଗୁଡ଼ା ଦେଖନ୍ତୁ, ସବୁ ବାରିକେଡ୍ କରାହେଇଛି ଟୁ ସେଭ୍ the temple. ବହୁତ ପାଖକୁ କ୍ଲୋଜଲି ଲୋକ ଯାଇପାରିବେନି, କାରଣ ବହୁତ ଜିନିଷ ବି ନଷ୍ଟ ହେଇ ଆସିଲାଣି ଧୀରେ ଧୀରେ, କାରଣ ସମୁଦ୍ର କୂଳରେ ପଥର ନିହାତି ସଂସ୍ପର୍ଶରେ ଆସିଲା ମାନେ ନଷ୍ଟ ହିଁ ହେବ। ଦେଖିପାରୁଥିବେ, ସବୁ ଚକ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ। ଆଉ ସେପଟେ ବି ଆପଣ ସିଧା ଷ୍ଟ୍ରେଟ୍ ଦେଖନ୍ତୁ, ସବୁ ବଡ଼ ବଡ଼ ହାତୀ ବି ତିଆରି ହେଇଥିଲେ ମନ୍ଦିର ଚାରିପଟେ, ଆପଣ ଦେଖିପାରୁଥିବେ। ଆଉ ଏଇଟା ଆମ ଓଡ଼ିଶାର ସଂସ୍କୃତିର ଏଇଟା ହେଉଛି ବହୁତ ଗୋଟେ ଗ୍ରେଟନେସ୍। ଆପଣ ଜାଣିପାରୁଥିବେ ଯେଉଁଭଳିଆ କାରୁକାର୍ଯ୍ୟ ହେଇଛି, ମାନେ ବହୁତ ପୁରୁଣା, 800 ବର୍ଷ ତଳର ଏଗୁଡ଼ା ସବୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଟିକେ ପରେ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗେ। ଏଇଟା କୋଣାର୍କ ମନ୍ଦିର ଆଉ ଗୋଟେ ସେକେଣ୍ଡ ମାନେ ଏଣ୍ଟ୍ରି ପଏଣ୍ଟ ଦେଖିପାରିବେ। ଏଇଟା ବି ସିଲ୍ କରାହେଇଯାଇଛି ଅଲରେଡ଼ି। ଆଉ ଦେଖିଥିବେ, ଏଇଠି ସବୁ ଜାଗାରେ ବି ଆପଣଙ୍କର ମରା ହେଇଯାଇଛି, ବୋର୍ଡ ହେଇଯାଇଛି। ଆଉ ଉପରୁ ଆପଣ ଯାଇପାରିବେନି ଅଲରେଡ଼ି, ମାନେ ଯେହେତୁ ପ୍ରୋବ୍ଲେମ୍ ରହୁଛି ଆଗକୁ, ମାନେ ବ୍ଲକ୍ କିଛି ପଥର ଖସିପାରେ, ମନ୍ଦିର ଧୀରେ ଧୀରେ କ୍ଷୟ ହେବାକୁ ବସିଲେଣି। ତ ସେଥିପାଇଁ ଏଇ ଜାଗାରୁ ଅଧିକ ଉପରକୁ ଯିବା ପାଇଁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଚାରିଆଡ଼େ। ସେଥିପାଇଁ ବି କ୍ୟାମେରା ବି କନେକ୍ସନ୍ ହେଇଛି, ଷ୍ଟ୍ରିକ୍ଟ CCTV camera observation ରହୁଛି କ୍ୟାମେରା ଏଇଟା।
ଏଇଗୁଡ଼ା ବି ଦିଆହେଇଛି। ଏଇଗୁଡ଼ା
ତ ଏଗୁଡ଼ା ସବୁ ଆର୍ଥିଂ ପ୍ରୋଟେକ୍ସନ୍ ପାଇଁ ଦିଆହେଇଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଲୁହା ଗୁଡ଼ା ସବୁ ଦିଆହେଇଛି ଏଗୁଡ଼ାକ।
ସେଗୁଡ଼ା ସବୁ ପୁରା ଟୋଟାଲ
ସବୁ ଏଗୁଡ଼ାକ ହେଉଛି ଆର୍ଥିଂ ପ୍ରୋଟେକ୍ସନ୍, ମାନେ ଯଦି ବି କିଛି ଘଡ଼ଘଡ଼ି ଫଡ଼ଘଡ଼ି ମାରିଲା, କିଛି ମନ୍ଦିରର କିଛି ପ୍ରୋବ୍ଲେମ୍ ହେବନି। ହେଭି ଆର୍ଥ ପ୍ରୋଟେକ୍ସନ୍ ଦିଆହେଇଛି। ତ କେତେଟା ରିପେୟାର କାମ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛି, ବହୁତ କେତେ କରିସାରିଲେଣି। ଷ୍ଟିଲ୍ ଧୀରେ ଧୀରେ ମନ୍ଦିରଟା ନଷ୍ଟ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଯୋଉ ମାନେ ଧୀରେ ଧୀରେ ଡିକେ ହେଇଯାଉଛି, ପଥର ଗୁଡ଼ାକ ବି ନଷ୍ଟ ହେଇ ଆସିଲାଣି।
ସେଗୁଡ଼ା ସବୁ ଦିଆ
କଳା ସ୍ଥାପତ୍ୟ ଯେତେ ବି ଥିଲା ଜିନିଷ ସବୁ, ସେଗୁଡ଼ା ଧୀରେ ଧୀରେ ସବୁ ଡିକେ ହେଉଛି।
ସେଗୁଡ଼ା ସବୁ
ହୋପ୍ କି ଏଗୁଡ଼ା ରହିଯିବ, ଆଗକୁ ସେଭ୍ କରିପାରିବା ଆମେ। ତ ଏଗୁଡ଼ା ଦେଖନ୍ତୁ, ଚକ୍ର ଗୁଡ଼ା ଦେଖାଉଛି, ସବୁ ସାଇଡ୍ରେ ହିଁ ଚକ୍ର ଅଛି ଗୋଟେ ଗୋଟେ। ପୁରା ରଥର ହିଁ ଭ୍ୟୁ ଏଇଟା ପୁରା। ଆଉ ଏପଟ ସାଇଡ୍ ଗୁଡ଼ା ବି ଦେଖେଇ ଦଉଛି। ସାଇଡ୍ ଗୁଡ଼ା ପାର୍କ ଟାଇପ୍ର କରାହେଇଛି। ତ ଏଠି ଯୋଉ ପଥର ଗୁଡ଼ାକ ଆପଣ ଦେଖୁଥିବେ, ସବୁ ଥୁଆ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ପଥର ସବୁ ଏଇଠି ରହିଛି। ତ ଏଇ ଯୋଉ ପଥର ଗୁଡ଼ା ଏମିତି ନୁହଁ ଯେ ଏଠି କନଷ୍ଟ୍ରକ୍ଟ କରାହେଇଥିଲା। ଏଗୁଡ଼ା ସବୁ ଧୀରେ ଧୀରେ ଭାଙ୍ଗିଗଲା ପରେ ତାର ପଥର ଗୁଡ଼ାକ ଏଇଠି ସବୁ ସେଭ୍ କରିକି ରଖାହେଇଛି। ତାର ଯୋଉ ଭଗ୍ନାବଶେଷ ଗୁଡ଼ାକ ସବୁ ରଖାହେଇଛି ଏଇ ଜାଗାରେ। ତ ଏଠି ସେମିତି କିଛି କନଷ୍ଟ୍ରକ୍ସନ୍ ପଏଣ୍ଟ ନୁହେଁ, କିନ୍ତୁ କନଷ୍ଟ୍ରକ୍ସନ୍ ପଏଣ୍ଟ ଆପଣ ଦେଖିପାରୁଥିବେ, ସେପଟେ ହାତୀ ଗୋଟେ ହେଇଛି ଦୂରରେ ଦେଖିପାରୁଥିବେ ଆପଣ। ତ ସେଗୁଡ଼ା ସବୁ ହେଉଛି କନଷ୍ଟ୍ରକ୍ସନ୍ ପଏଣ୍ଟ। କିନ୍ତୁ ଏଗୁଡ଼ା ସବୁ ବ୍ରୋକେନ୍ ପାର୍ଟ ଗୁଡ଼ା ମନ୍ଦିର ଯେଉଁଗୁଡ଼ାକ, ତ ସେଗୁଡ଼ା ବି ସବୁ ସାଇତିକି ରଖାହେଇଛି ଏଇ ଜାଗାରେ।
ଦେଖନ୍ତୁ, ସିଏ ତ ବହୁତ କହିଲେ ଆପଣମାନଙ୍କୁ, ଆଶା କରୁଛି ସେ ପୁରା ଭଲସେ ବୁଝେଇ କହିଲେ, ଆପଣମାନେ ବୁଝିପାରୁଥିବେ। ତଥାପି ମୁଁ ଆଉ ଟିକେ ଯାଉଛି ଆଗକୁ। ମନ୍ଦିରର ବ୍ୟାକଗ୍ରାଉଣ୍ଡଟା ବହୁତ ବଡ଼ ଅଛି, ଆଉ ମୁଁ ଆପଣମାନଙ୍କୁ ତା ଚାରିପଟ ଭ୍ୟୁ ଆଉ ଟିକେ ଟିକେ ଦେଖେଇ ଦଉଛି। ସେ ତ ପୂର୍ବଟା ଦେଖେଇଲେ, ଆମେ ମନ୍ଦିରର ପଛପଟ ସାଇଡ୍କି ଆସିଛୁ, ସେ ସାଇଡ୍ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛୁ।
ଟୋଟାଲ ଏଠି 24, 24ଟା ଚକ୍ର ପାଇବେ ହେଲା କି। ମନ୍ଦିରରେ ଟୋଟାଲ 24ଟା ଚକ୍ର। ବହୁତ ମାନେ ହିଷ୍ଟୋରିକାଲି, ସାଇଣ୍ଟିଫିକାଲି ବହୁତ ମାନେ ଗ୍ରେଟ୍ ପ୍ଲେସ୍ ଏଇଟା ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଗାର୍ଡେନ ଭଳି ହେଇଛି, ବହୁତ ବଢିଆ ହେଇଛି, ପାର୍କ ପରିକା ମାନେ ଦେଖାଯାଉଛି। ଆଉ ରାତିରେ ତ ଲାଇଟ୍ ଫାଇଟ୍ ସବୁ ହୁଏ, ଏବେ କ'ଣ ହୁଏ ମୁଁ ସେଇଟା ଆଉ କହିପାରିବିନି, ଆଉ ଆସିନି କି ଜାଣିନି।
जाएगा उसका वो भी संसार ससुर गुरु झगड़ा या पांच पांडव माँ में कोच में झूल रहा है, सिंदूर लगा रहा है।
ଆଉ ବହୁତ ବଢିଆ ବି ଦେଖାଯାଏ। ଏଇଟା ମନ୍ଦିରର ବ୍ୟାକପଟ ସାଇଡଟା।
ऐसे सिंदूर लगाएंगे तो मुंह में छाई पड़ेगा तो स्वामी को आइस कम जाता है। ऐसे घुमा के ऐसे लगाएगा तो मथा भरेगा और स्वामी को उम्र बढ़ेगा। जहाँ पर जाएगा।
ଏ ସାଇଡ୍ ଭ୍ୟୁ ଗୁଡ଼ା ବି ଦେଖେଇ ଦିଅ ପୁରା କ୍ଲିୟର।
एक मिनट।
ତ ଏଇଟା ଆମେ ଧୀରେ ଧୀରେ ମନ୍ଦିରର ଟୋଟାଲ ଭ୍ୟୁଟାକୁ କଭର କରିସାରିଲୁଣି, ଆଉ ଟିକେ ସମୟ ରହିବ। ତ ଆପଣ ଦେଖୁଥିବେ ଏଇ ଯେଉଁ କାରୁକାର୍ଯ୍ୟ ବି ସବୁ ହେଇଛି ଏଠି, ଯେତିକି ମାନେ ଯେତେ ଜିନିଷ ବି ସବୁ ପ୍ରିଣ୍ଟ କରାହେଇଛି ପଥରରେ, ଯେଉଁଗୁଡ଼ାକ ସବୁ ଖୋଦେଇ କାମ ହେଇଛି, ସେଗୁଡ଼ାକ ମାନେ ଆମ ଓଡ଼ିଶାର ଟୋଟାଲି ଯେତେ ଦେବାଦେବୀ ଠାକୁର ଠାକୁରାଣୀ ସମସ୍ତଙ୍କର ଭ୍ୟୁ ତା ଦେହରେ ରହୁଛି, ପ୍ଲସ୍ ଓଡ଼ିଶାର ଲାଇଫ ଷ୍ଟାଇଲ୍ ସେଗୁଡ଼ା ବି ଆ ଦେହରେ ସବୁ ପ୍ରିଣ୍ଟ କରାହେଇଥିଲା। ତ ଓଡ଼ିଶାର ଟୋଟାଲ କଭରେଜ ଆ ଭିତରେ ରହୁଛି। ଓଡ଼ିଶାରେ ଆମେ କେମିତି କ'ଣ ଚଳନି, ଆମର ଚଳନି, ଆମର ପ୍ରଥା ସବୁ ଆ ଭିତରେ ହିଁ ପ୍ରିଣ୍ଟ କରାହେଇଥିଲା। ସେଥିପାଇଁ ଏ ବହୁତ ଦିନ ଲାଗିଯାଇଥିଲା ଏଇଟାକୁ। ଆପଣମାନେ ଭାବିପାରୁଥିବେ ଯେ ସେ ଟାଇମ୍ରେ ବିଫୋର୍ 800 ଇୟର୍ସ ଆମର କ'ଣ ଥିଲା। ଦେଖିବେ, ଆମର ଏଠି କ୍ରେନ୍ ନଥିଲା, କିଛି ନଥିଲା, ତାପରେ ବି ଏତେ ବଡ଼ ବଡ଼ ପଥର କେମିତି ଉପରକୁ ଉଠେଇ ଯାଇଥିଲା, ସେଇଟା ଆପଣ ଭାବିଲେ ବି ନିଜକୁ ବି ମୋତେ ବି ଆଶ୍ଚର୍ଯ୍ୟ ଲାଗେ। କିଛି ତ ଟେକ୍ନିକ୍ ୟୁଜ୍ ହେଉଥିଲା। କୁହାଯାଏ ଯେ ଯେଉଁ ପଏଣ୍ଟରେ ମାନେ ନିର୍ମାଣ କାର୍ଯ୍ୟ ସରୁଥିଲା, ସେ ଯେ ବାଲିରେ ପୋତା ହେଉଥିଲା ଏବଂ ପୁଣି ତା ଉପରକୁ ପଥରକୁ ପେଲି ପେଲିକି ଉପରକୁ ନିଆଯାଉଥିଲା। ତ ସେଇ ସିଷ୍ଟମରେ ହିଁ ପଥର ଉପରକୁ ଉଠା ହେଉଥିଲା। ଦେଖନ୍ତୁ, ତଥାପି ଆମର କେତେଟା ରିପେୟାର କାମ ବୋଧେ ହେଉଛି ଉପରେ। ଆପଣ ଦେଖିପାରୁଥିବେ, ସିଡ଼ି ଲାଗିଛି ଲୁହାର ସବୁ। କେତେ ରିପେୟାର କାମ ବି ଏବେ ବି ଚାଲିଛି, କିଛି କିଛି ରିପେୟାର କାମ କରାହେଉଛି ସେଇଠି। ଦେଖୁଥିବେ ଟପ୍ ପଏଣ୍ଟରେ ପୁରା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାଖାପାଖି ମନ୍ଦିରର ଚାରି ସବୁ ଭ୍ୟୁ ଆପଣଙ୍କୁ ଦେଖେଇ ସାରିଲୁଣି। ଆଉ ଏଇଟା ହେଉଛି ଲାଷ୍ଟ ଛଅଟା ଚକ ଆଉ ରହିଛି। ଏଠି ଦୁଇଟା, ଆଗରେ ଆଉ ଚାରିଟା ରହିବ। ତ ସେଗୁଡ଼ା ବି ଆପଣଙ୍କୁ ଦେଖେଇ ଦେଉଛି ଏବେ। ତ ଏଇଟା ସରିଲା ପରେ ଆମେ ଏଣ୍ଡ କରିବୁ। ଆଉ ଗୋଟେ କାମ ଆପଣଙ୍କୁ ଦେଖେଇବୁ, ଏଠି ଯେଉଁ ଟୁରିଷ୍ଟ ମାର୍କେଟ ଅଛି, ଟୁରିଷ୍ଟ ମାର୍କେଟଟା ବି ଆପଣଙ୍କୁ ଟିକେ ଦେଖେଇବୁ। ତ ଏଇଟା ଆଉ ଗୋଟେ ୱେ, ଏଇଟା ହେଉଛି ଫୋର୍ଥ ୱେଟା ଏଇଟା। ତ ଚାରିଟା ଦ୍ୱାର ଯାହା ରହୁଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇଟା ସାଇଜ କେଉଁ ଦ୍ୱାର କହିଲେ? ଏଇଟା ଦକ୍ଷିଣରେ ଯିବ ବୋଧେ। ଠିକ୍ ଅଛି। ତ ଏଇ ଯେ ସରିଲା, ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟିଏ ଚକ ରହିଲା ଏପଟେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛୁ ଆମେ ସବୁ। ତ ଏଇ ପଏଣ୍ଟରେ ଏଣ୍ଡିଂ ପୁଣି ଏଇଠି ଯୋଉଠୁ ଆସିଥିଲୁ ସେଇଠି ଏଣ୍ଡ ହେଇଗଲା ଏବେ। ଠିକ୍ ଅଛି, ତ ରଖୁଛୁ। ଆପଣଙ୍କୁ ଭ୍ୟୁ କେମିତି ଲାଗିଲା ନିହାତି ଜଣେଇବେ ଏଗୁଡ଼ାକ। ନବାର ଅଛି କଣ?
ସେପଟ ସବୁ ବନ୍ଦ ଅଛି ନା?
କାଠର ସେ ଇଏଟା କେତେ କାଠର କୁମ୍ଭୀର ଗୁଡ଼ା?
ସେଟା କେତେ?
ହୁଁ, କଣ?
ଭିଡିଓ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସୂର୍ଯ୍ୟ ମନ୍ଦିର ଦେଖେଇଲି, ଆପଣମାନେ ନିଶ୍ଚିନ୍ତ ଆମ ସହିତ ବି ଏନ୍ଜୟ କରିଥିବେ। ଆଉ ଭିଡ଼ିଓଟା ତ କେମିତି ଲାଗିଲା ପକ୍କା କମେଣ୍ଟ କରି କହିବେ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଯେତେବେଳେ ଆସିବେ କୋଣାର୍କ, ନିଶ୍ଚିନ୍ତ ସୂର୍ଯ୍ୟ ମନ୍ଦିର ବୁଲିବେ। ଆଉ କେମିତି ଏନ୍ଜୟ କଲେ, କ'ଣ କଲେ, ସେଇଟା ମୁଁ ତ ଭିଡ଼ିଓ ଦେବି, ଭିଡ଼ିଓ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ପୁଣି।